ରାଜଧାନୀ ରାଜରାସ୍ତାର ଯଦି ଆପଣ କାହାକୁ ଉଦାହରଣ ଦେଉଥିବେ, ତେବେ ଆଜିର ଘଟଣା ଆପଣଙ୍କୁ ଥରୁଟିଏ ଭାବିବାକୁ ବାଧ୍ୟ କରିବ। ରାଜଭବନ ନିକଟରେ ଭୁବନେଶ୍ୱରର ଭିଆଇପି ଅଞ୍ଚଳ ପାୱାର ହାଉସ୍ ଛକରେ ହଠାତ୍ ଆଜି ଦବି ଯାଇଥିଲା ରାଜରାସ୍ତା। କଲେଜ ବସ୍ ବି ଖସି ଯାଇଥିଲା ଗାତ ଭିତରେ। ଲୋକେ ଏସବୁ ଦେଖି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲେ। ଦେଖନ୍ତୁ କେମିତି ଥିଲା ସେହି ଚିତ୍ର।
ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା ଉପରେ 10 ଫୁଟର ଗାତ, ଦବିଗଲା ରାଜଧାନୀର ପକ୍କା ରାସ୍ତା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଦେଶର 1 ନମ୍ବର ସହରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମଝି ରାସ୍ତାରେ ମଣିଷ ବୁଡ଼ିଗଲା ଭଳି ବିରାଟ ଗାତ। ଆଉ ଏହି ରାସ୍ତା ହେଉଛି ରାଜଧାନୀର ହାଇ ପ୍ରୋଫାଇଲ ପାୱାର ହାଉସ୍ ଅଞ୍ଚଳର, ଯାହା ଯୋଡ଼ି ହୋଇଛି ରାଜଭବନ ରାସ୍ତା ସହ।
ନିହାତି ରୂପେ ଏକ ଦୁଃଖଦ ବିଷୟ, କାରଣ କୌଣସି ମୁହୂର୍ତ୍ତରେ ମଧ୍ୟ ଦୁର୍ଘଟଣା ଘଟିପାରେ। ଆପଣ ସିଧାସଳଖ ଦେଖିପାରୁଥିଲେ ଯେଉଁ ରାସ୍ତା ଧସେଇଛି, ତାର 2-4 ଫୁଟ ଦୂରରୁ ରାସ୍ତାରେ ଗାଡ଼ି ଯାଉଛି, ଟ୍ରକ୍ ଯାଉଛି, ଛାତ୍ରଛାତ୍ରୀ ସ୍କୁଲ ପିଲାଙ୍କ ବସ୍ ଯାଉଛି। ଆପଣ ସିଧାସଳଖ ଦେଖିପାରୁଥିବେ ପାଖାପାଖି 4 ଫୁଟର ଡିଷ୍ଟାନ୍ସ ରହିଛି।
ଅପରାହ୍ନ ପ୍ରାୟ 2:30, ସ୍ଥାନ ପାୱାର ହାଉସ୍ ରାସ୍ତା, ଭୁବନେଶ୍ୱର। ରାଜଧାନୀର ଏହି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଥିଲା ଯେତେବେଳେ ଗୋଟିଏ କଲେଜ ବସ୍ ଅଟକିଥିଲା ରାସ୍ତା ଉପରେ। ଚକା ତଳୁ ଧୀରେ ଧୀରେ ମାଟି ଧସୁଥିଲା ଆଉ ଆରମ୍ଭ ହୋଇଯାଇଥିଲା ପାଣି ବୋହିବା। ତେବେ ଡ୍ରାଇଭର ଚତୁରତାର ସହ ବସ୍କୁ ଗାତ ଭିତରୁ ବାହାର କରିନେଇଥିଲେ। ତାପରେ ରାସ୍ତା ଉପରେ ଚାଲିଲା ପାଣିର ସ୍ରୋତ। ବିଦ୍ୟୁତକରଣ ପାଇଁ ସ୍ଥାନୀୟ ଅଞ୍ଚଳରେ ରାସ୍ତା ଖୋଳୁଥିଲା ଓପିଟିସିଏଲ୍। ଏହି ସମୟରେ ରାସ୍ତା ତଳେ ଥିବା ପିଏଚଡି ପାଇପ୍ ଫାଟି ଯାଇଥିଲା ଆଉ ପାଣି ବୋହିବା ଯୋଗୁଁ ଧସି ଯାଇଥିଲା ରାଜଧାନୀର ଏହି ପକ୍କା ରାଜରାସ୍ତା।
ସେଇ ଯେଉଁ କେବଲିଂ ପାଇଁକି ଯେଉଁ ହୋଲ୍ କରିଥିଲେ, ସେ ହୋଲ୍ ଭିତରୁ ସବୁଗୁଡ଼ାକ ମାଇନସ୍ ହେଇ ପଳେଇଲା, ଯାହାଫଳରେ କି ରାସ୍ତାଟା ଆସ୍ତେ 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 ଦବିଲା।
ଘଣ୍ଟାଏ ଧରି ରାସ୍ତା ଉପରେ ଖେଳିଗଲା ଆତଙ୍କ। ରାଜରାସ୍ତାରେ ବୋହି ଚାଲିଲା ପାଣିର ସ୍ରୋତ। ତାପରେ ଆରମ୍ଭ ହୋଇଥିଲା ରାସ୍ତା ସଜଡ଼ା କାମ। ବାଲି ପକାଇ ରାସ୍ତା ଠିକ୍ କରାଯାଇଥିଲା। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।